ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନେତା ଆଜ୍ଞା, ନେତା ଆଜ୍ଞା, ଜୁହାର ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର ଜୁହାର। କିଏ କହିଲୁ ତୁ?
ମତେ ଚିହ୍ନି ପାରୁନୁ? ମୁଁ ଚନ୍ଦୁରୁ, ସିଆଡ ଖାଲ ବସ୍ତିର ଚନ୍ଦୁରୁ।
ଚନ୍ଦୁରୁ?
କଣ ମୋ ଚିହ୍ନି ପାରୁନୁ? 15-20 ଦିନ ତଳେ ଭୋଟ ବେଳେ ଆସିଥିଲୁ, ମୋର ନାଁ ଧରିକିରି ଡାକୁଥିଲୁ, ଏବେ କଣ କହୁଛୁ ଚନ୍ଦୁରୁ?
ନାଇଁ ରେ, ମୁଁ ଠିକରେ ମନେ ପକେଇ ପାରୁନି।
ହଁ, ଆଉ କାହିଁକି ମନେ ପକେଇବୁ? ତୋର ଭୋଟ ଥିଲା ବୋଲି ମନେ ପକଉଥିଲୁ, ଆଉ ଭୋଟ ସରିଗଲା, ଆଉ କାହିଁକି ମନେ ରଖିବୁ?
ହଁ, ମନେ ନ ପଡ଼ିଲେ ବି ମନେ ପଡ଼ିଲା ଭଳିଆ କହିବାକୁ ପଡିବ ଆଉ।
କଣ କହୁଛୁ, ମନେ ପଡିଲା?
ହଁ, ଚନ୍ଦୁରୁ, ଚନ୍ଦୁରୁ।
ହଁ, ଚନ୍ଦୁରୁ।
ହଁ ଯେ, ଏବେ କଣ କହୁଛୁ?
ଫନି, ଫନି।
ଫନି, ଏଇ ଯୋଉ ବାତ୍ୟା ତ?
ହଁ, ସେଇ ବାତ୍ୟା ମୋର ଅଣ୍ଟା ଭାଙ୍ଗି ଦେଲା।
କଣ, ତୋ ଅଣ୍ଟା ଭାଙ୍ଗି ଯାଇଛି?
ଗଳିକିରି ଦେଖୁଛୁ କଣ, ମୋ ଅଣ୍ଟା ହାଡ ଭାଙ୍ଗିଛି ନା କଣ?
ଆଉ?
ମାନେ ମୋର ଘର ଦ୍ୱାର ଥରେଇଲା, ଉଡେଇଲା, ପୁରା ଛିନଛତର କରିଦେଲା।
ହଁ ପରା, ଏ ଭୁବନେଶ୍ୱରଟାକୁ ପୁରା ଛିନଛତ୍ର କରିଦେଇଛି।
ଏବେ ମୁଁ ଭଙ୍ଗା ଘରେ ଜୀବନ କାଟୁଛି।
ହଁ ପରା, ବହୁ ଲୋକ ଏବେ ଭଙ୍ଗା ଘରେ ଜୀବନ ବିତଉଛନ୍ତି।
ଖାଇବାକୁ କିଛି ମିଳୁନି, ପିଇବାକୁ ପାଣି ନାହିଁ।
ହଁ, ସବୁ ଧୀରେ ଧୀରେ ଠିକ ହେଇଯିବ ଆଉ।
ହଁ, ଠିକ ହେଇଯିବ, ହେଲେ ତୁ କଣ ଦବା କଥା ଦଉନୁ?
କିରେ, ମୁଁ କଣ ଦେବି? ଯାହା ଦବା କଥା ସରକାର ଦେବେ ନା ଆଉ।
ଆଉ କଣ ଭୋଟ ବେଳେ କହୁଥିଲୁ ସବୁବେଳେ ମୁଁ ତୁମ ସାଙ୍ଗରେ ଅଛି, ତୁମ ସୁଖ ଦୁଃଖରେ ମୁଁ ତୁମ ସାଙ୍ଗରେ ରହିବି। ଏବେ ମୋର ଦୁଃଖ ପଡିଛି, ତୁ କଣ କହିଲୁଣି ଯାହା ଦେବେ ସରକାର ଦେବେ?
ଆରେ, ସରକାର ତତେ ପଲିଥିନ ଦେବେ, ରିଲିଫ ଦେବେ, ସବୁ ପାଇବୁ। ଏତେ ବ୍ୟସ୍ତ କାଇଁ ହଉଛୁ?
ବ୍ୟସ୍ତ କାହିଁକି ହଉଛି? ବାତ୍ୟା ବେଳେ ଯେମିତି ବ୍ୟସ୍ତ ହଉଥିଲି ତୁ ଦେଖିନୁ। କୁଆଡୁ ଥିଲା ସେ ପବନ ଆସିଲା, ମୋ ଘରଟାକୁ ଭାଙ୍ଗି ଦେଇକି ଚାଲିଗଲା। ବାତ୍ୟା ଚାଲିଗଲା, ମୋର ସଂସାର ଉଜାଡ଼ି ଦେଇକି ମୋ ବ୍ୟସ୍ତ ବଢେଇ ଦେଇକି ଚାଲିଗଲା।
ହଁ, ପୁରା ଉଜାଡ଼ି ଦେଇଥିବ ଆଉ।
ସେଇ ଉଜୁଡା ଘରକୁ ସଜାଡ଼ିବା ପାଇଁ ମୋର ସାହସ ପାଉନି, ପାଖରେ ପଇସା ନାହିଁ। ଦିନରେ ଖରା, ରାତିରେ ତରା ଦେଖିକିରି ସେ ଘରେ ପଡୁଛି।
ହଁ, ସବୁ ଧୀରେ ଧୀରେ ଠିକ ଠାକ ହେଇଯିବ, ଟିକେ ଟାଇମ ଲାଗିବ।
ତୁ କିଛି ଦେବୁନି?
କିରେ, ମୁଁ କୋଉଠି ଦେବି, ମତେ ମାଗୁଛୁ?
ଆଉ ଦେବୁନି ଯଦି ଇଆଡେ କୁଆଡେ ଆସିଥିଲୁ?
ମୁଁ ଆସିଥିଲି ବାତ୍ୟା ଫନିର ତାଣ୍ଡବ ଲୀଳାରେ କ୍ଷୟକ୍ଷତି ଦେଖିକି ଉଦ୍ବେଗ ପ୍ରକାଶ କରିବା ପାଇଁ।
ଖାଲି ଉଦ୍ବେଗ ପ୍ରକାଶ କରିବୁ?
ତା ସହିତ ସ୍ଥିତିର ସମୀକ୍ଷା କରିବି।
ଉଦ୍ବେଗ କରିବୁ, ସମୀକ୍ଷା କରିବୁ।
ବାତ୍ୟା ବିପନ୍ନଙ୍କ ସହ ଆଲୋଚନା କରିବି।
କର, ମୋ ସାଙ୍ଗରେ କଣ ଆଲୋଚନା କରିବୁ କର।
ଆଲୋଚନା ଆଉ କଣ କରିବି? ମୁଁ ଯାହା ଦେଖିଲି ମୋ ମନ ଭାରି କଷ୍ଟ ହଉଛି।
ଖାଲି ମନ କଷ୍ଟ ହେଲେ କଣ ହବ? ଆମକୁ କଣ ଦବା କଥା ଦେଇକି ବଞ୍ଚଉନୁ, ଖାଲି ମନ କଷ୍ଟ କରୁଛୁ।
ଖାଲି ତ ଦେ ଦେ ହେଲା ଆଉ।
କଣ ଭୋଟ ଆଗରୁ କହୁଥିଲୁ ଆମକୁ ଭୋଟ ଦିଅ, ଆମେ ତମକୁ ସବୁ ଦବୁ, ଏବେ କଣ ଏମିତି କହୁଛୁ?
ତୁ କାହାକୁ ଭୋଟ ଦେଇଛୁ କଣ ମୁଁ ଜାଣିନି?
ଫଳ ତ ବାହାରିନି, ଏବେ ସବୁ ତାଲା ପଡିକି ରହିଛି। ତୁ କେମିତି ଜାଣିଲୁ? ତୁ ଲୁଚିକି ଦେଖି ଦେଇଛୁ କି?
ଯାବେ, ତମ ବସ୍ତିରେ ପରା ମୋ ବିରୋଧୀ ପାର୍ଟି ପାଖରୁ ଟଙ୍କା ଆଣିକି ଫିଷ୍ଟ କରି ଖାଇଥିଲ। ମୁଁ କଣ ଜାଣିନି ତମେ କାହାକୁ ଭୋଟ ଦେଇଛ? ଯାଉନ, ଯାହାକୁ ଭୋଟ ଦେଇଥିଲ ତାକୁ କହିବ, ସିଏ ଆସିକି ବଞ୍ଚେଇବ।
ଦେଖ ହୋ, ଭୋଟ ବେଳରେ ହାତ ଯୋଡୁଥିଲେ ଆମେ ଥିଲୁ ବୋଲି ଭୋଟର। ଭୋଟ ସରିଲା, କାମ ସରିଗଲା, ଏବେ କରୁଛନ୍ତି ହେଟ ନଜର। ଏବେ ବିପଦ ପଡିଛି ଆମର, ପାତର ଅନ୍ତର ନୀତି କରୁଛନ୍ତି, ଆମକୁ ନ କରି ଉଦ୍ଧାର।
ଏ ରେଜଲ୍ଟଟା ପୁରା ହେଇନି ଡିକ୍ଲାର, ତେଣୁ ଦେଖୁଥା ଖବର, ରଖିଥା ନଜର।